ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ଗ୍ରାମରେ ଗତ ଜୁନ୍ 28 ତାରିଖରେ ଜନୈକ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ପୋତିଦେବା ଘଟଣାରେ ଆଜି ମୃତ ମହିଳାଙ୍କ ଘରକୁ ଯାଇ ଅସହାୟ ପରିବାର ଲୋକଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଅସହାୟ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଜ୍ୱଳନ୍ତ ସମସ୍ୟା, ଗୋଟେ ଗାଁରେ ଏତେ ଲୋକଙ୍କ ମେଳ ଭିତରେ ଏ ଗୋଟେ ଦୁଷ୍କର୍ମ ହେଇଗଲା। ମୁଁ ଖବରକାଗଜରେ ପଢ଼ିଲି, ମୁଁ ଦିଲ୍ଲୀରେ, ତାପରେ ମୁଁ ସେଥିପାଇଁ ଆସିଥିଲି ଯେ ମୋତେ ବି ଜଣା ନଥିଲା ସେ ପରିବାର ଏମିତି ଗୋଟେ ଦିବ୍ୟାଙ୍ଗ ପିଲା ଅଛି ବୋଲି, ଏତେ ବୁଢ଼ୀ ମା ଅଛି ବୋଲି। ମୁଁ ଶୁଣିଲି ଯେ ଗୋଟେ ଛୋଟ ପିଲା ଅଛି, ତା ବାପା ମା ମରିଗଲେ, ତାକୁ ବଳାତ୍କାର କରାଗଲା, ତାପରେ ମରିଗଲା, ମାରି ଦିଆଗଲା, ତାକୁ ହତ୍ୟା ବି କରାହେଇଛି। ଆଉ ତା ସ୍ୱାମୀ ଶୁଣିକି ବ୍ୟାକୁଳ ଭାବରେ ବିଚାର ଆସୁଥିଲା, ସେ ବି ରାସ୍ତାରେ ଆକ୍ସିଡେଣ୍ଟରେ ମରିଗଲା। ଆଉ ତାର ବୁଢ଼ୀ ମା ଯେପରି ଭାବରେ କାନ୍ଦୁଛି ଆଉ ସେ ତା ଭାଇଟି ଯେପରି ଭାବରେ ପଡ଼ିଛି, ସେ ଦୃଶ୍ୟଟା ଆଜି ରକ୍ତାକ୍ତ ହୃଦୟରେ ମୁଁ କହୁଛି, ତାକୁ ବର୍ଣ୍ଣନା କରିପାରିବିନି। ଏତେ ଅସହାୟ ଗୋଟେ ପରିବାର ହେଇଗଲା। ସେମାନେ ବଡ଼ କାନ୍ଦିକିରି ବିକଳ ହେଉଥିଲେ। ମୁଁ କହିଲି ଜଗନ୍ନାଥଙ୍କ ଦେଶରେ କେହି ଅନାଥ ହେବେନି, ତମ ପିଲାର ପାଠ ପଢ଼ିବା ଦାୟିତ୍ୱ ମୁଁ ନେବି, ବାକି ତୁମ ପରିବାରକୁ ଯେଉଁ ଯେଉଁ ସୁବିଧା ସୁଯୋଗ ମିଳିବ, କେମିତି ତମ ପରିବାର ଚଳିବ, ଆମେ ସେ ଦାୟିତ୍ୱ ନେବୁ। ମୁଁ କହିଲି ଆପଣ ବ୍ୟସ୍ତ।
ବାଲିଆପାଳରୁ ପଙ୍କଜ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।